ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରୁ ବିରଜା କ୍ଷେତ୍ର ପରେ ଶ୍ରୀକ୍ଷେତ୍ର ଆସିବେ ମହାମହିମ। ଶେଷରେ ଜନ୍ମଭୂମି ମୟୂରଭଞ୍ଜ ଯାତ୍ରା କରି ଓଡ଼ିଶା ଗସ୍ତ ଶେଷ କରିବେ। ସନ୍ଧ୍ୟା 6ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଲୋକଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି ସକାଳେ ଯାଜପୁର ଯାଇ ମା ବିରଜାଙ୍କର ଦର୍ଶନ କରିବେ। ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ 2ଟାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଯାଜପୁରରୁ ବାଲେଶ୍ୱର ଗସ୍ତ କରି ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏଥିପାଇଁ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ଏବଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱରରୁ ସନ୍ଧ୍ୟାରେ ପୁରୀ ଆସି ଲୋକଭବନରେ ରାତ୍ରି ଯାପନ କରିବେ ମହାମହିମ। ପରଦିନ ଅର୍ଥାତ୍ ଫେବୃଆରୀ 4 ତାରିଖ ସକାଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ୱେତଗଙ୍ଗା ପୁଷ୍କରଣୀରେ ପିଣ୍ଡଦାନ କରିବେ। କାଲି ପୁରୀ ହେଲିପ୍ୟାଡ୍ରେ ଦୁଇଟି ହେଲିକପ୍ଟର ଅବତରଣର ପ୍ରାକ୍ ଅଭ୍ୟାସ କରିଛି। ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର, ବଡ଼ଦାଣ୍ଡ ଏବଂ ସମ୍ପୂର୍ଣ୍ଣ ପୁରୀ ସହରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସେହିପରି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ପୁନମ ଗୁହା ତାପସ କୁମାର। ଫେବୃଆରୀ 6ରେ ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଶିମିଳିପାଳ ଯାଇ ସେଠାରେ ରାତ୍ରି ଯାପନ କରିବେ। ସୁରକ୍ଷା ଦୃଷ୍ଟିରୁ ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଫେବୃଆରୀ 7 ତାରିଖ ସକାଳ 9ଟା 10 ମିନିଟ୍ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଛତିଶଗଡ଼ ଜଗଦଲପୁର ଯିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି।
ଯୋଉ ଜାଗାରେ ସେ ଯିବେ, କମ ସେ କମ ତ ତାଙ୍କର ଷ୍ଟାଟସକୁ ଚାହିଁ, ତାଙ୍କ ଡିଗ୍ନିଟି ଚାହିଁ ଆମେ ଗୋଟେ ପ୍ରେଜେଣ୍ଟ କରିବା। Entire the country will see us. ଆମକୁ ଦେଖିବେ ଯଦି ଆମେ କେମିତି କିଛି ଅଧା ଅଧାରିଆ ରଖିଛୁ। ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ କରିଛେ ଆମେ, ନୋ ଫ୍ଲାଇଂ ଜୋନ୍, ଯୋଉଟା କି ରାସ୍ତା ଫାସ୍ତା ଯିବନି। ରେଷ୍ଟ୍ରିକ୍ସନ ସବୁ ପ୍ରକାର ଇମ୍ପୋଜ କରାହେଇଛି। ଆମେ ସବୁ ତାକୁ କରିବୁ।
3 ଫେବୃଆରୀ ମହାମହିମ ପ୍ରେସିଡେଣ୍ଟ ମ୍ୟାଡମଙ୍କ ପ୍ରଥମ ଥର ଯାଜପୁର ଗସ୍ତ ଅଛି। ମ୍ୟାଡମର ପୁରା ଗସ୍ତ 2.5 ଆୱାର୍ସ ରହିବ। ମ୍ୟାଡମ ପ୍ରଶାସନିକ ପଡ଼ିଆରେ ଲ୍ୟାଣ୍ଡ କରିବେ, ତାପରେ ଯାଜପୁର ମା ବିରଜାଙ୍କ ଦର୍ଶନ ପାଇଁ ମନ୍ଦିର ଯିବେ, ସେଠାରେ ପୂଜା କରିବେ और ପୁନଃ ଫେରିଲା ଟାଇମରେ ହେଲିପ୍ୟାଡରୁ ଯିବେ ବାଲେଶ୍ୱର। ତ ତାକୁ ନଜର ରଖିକେ ଆମେ 20 ପ୍ଲାଟୁନ ମୁତମଇନ କରୁଛୁ ଫୋର୍ସ। ଆମର ବହୁତ ସାରା ସିନିୟର ଅଫିସର ଆମର ଇଏ ମୋବିଲାଇଜ ହେଇଛନ୍ତି। ତିନିଟା କମାଣ୍ଡାଣ୍ଟ ରାଙ୍କ ଅଫିସର ସୁଦ୍ଧା ଆମେ ମୋବିଲାଇଜ କରିଛନ୍ତି। और ବହୁତ ଆମେ ଡିଟେଲ୍ଡରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରୁଛୁ। ପୁରା ଆପଣ ଦେଖିପାରିବେ, ପୁରା ରୁଟ୍ ଲାଇନିଂରେ ଡବଲ ବ୍ୟାରିକେଡିଂ ହେଇଛି। ଆମର ନୋ ଡ୍ରୋନ୍ ଜୋନ୍ ବି ଆମର ଡିକ୍ଲେୟାର ଘୋଷିତ ହେଇଯାଇଛି।
ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଜାଣିବାକୁ ଚାହିଁବୁ, ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ କିଭଳି ଭାବରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଭାବରେ ରହିଛି ଆଜି?
ଦେଖିବେ, ଆମେ କହିପାରିବା ଯେ ବି ବର୍ତ୍ତମାନ ଯାଜପୁର ସହର, ତମାମ ଯାଜପୁର ସହର ବର୍ତ୍ତମାନ କଡା ସୁରକ୍ଷା ବଳୟରେ ରହିଛି। କାରଣ ଯୋଉଭଳି ଭାବରେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଜିଲ୍ଲାକୁ ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି ଏବଂ କାଲି ଯାହା କାର୍ଯ୍ୟକ୍ରମ ରହିଛି, କାଲି
ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି ଏବଂ କାଲି ଯାହା କାର୍ଯ୍ୟକ୍ରମ ରହିଛି, କାଲି ସକାଳ 9:30 ସମୟରେ ଯାହା ଯାଜପୁରରେ ଅବତରଣ କରିବେ। ଏହାପରେ ସେ ଏକ ଗାଡି ଯୋଗେ ଯାଜପୁର ବିରଜା ମନ୍ଦିରରେ ଆସି ପହଞ୍ଚିବେ ଏବଂ ସେଠାରେ ତାଙ୍କର ବିରଜା ଦର୍ଶନ କାର୍ଯ୍ୟକ୍ରମ ଅଛି ଏବଂ ଏହାପରେ ନାଭିଗୟା କ୍ଷେତ୍ରରେ ମଧ୍ୟ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଦେଖିବେ, ଗତକାଲି କହିବାକୁ ଗଲେ ଗତକାଲି ମଧ୍ୟ ଅପରାହ୍ନରେ ଯୋଉ ରହିଛି ବାୟୁସେନା ବିଭାଗ ପକ୍ଷରୁ ମଧ୍ୟ ଯୋଉ ରହିଛି ଏକ ହେଲିକପ୍ଟର ଆସିକି ମଧ୍ୟ ଅବତରଣ କରିଥିଲା ଏବଂ ତମାମ ଯୋଉ ଜାଗାରେ ରହିଛି ହେଲିପ୍ୟାଡ ମଧ୍ୟ ସୁରକ୍ଷା କିଭଳି ରହିଛି ତାକୁ ମଧ୍ୟ ସ୍ଥିତି ଯାଞ୍ଚ କରିଥିଲା। ଏବଂ ଏହାପରେ ମଧ୍ୟ ଦେଖିବେ ପୁରା ସହରରେ ବାରିକେଟିଂ ହେଇଛି, କାରଣ ଯୋଉ ରାସ୍ତା ଦେଇକି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ସେ ସମଗ୍ର ଅଞ୍ଚଳକୁ ବାରିକେଡର ବ୍ୟବସ୍ଥା କରାଯାଇଥିବା ମଧ୍ୟ ବିରଜା ମନ୍ଦିର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରିବେ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯୋଉଭଳି ଭାବରେ ଇଏ ରହିଛି ବିରଜା ମନ୍ଦିରର ଦୃଶ୍ୟ। ଦେଖିବେ, ପୁରା ମନ୍ଦିର ବର୍ତ୍ତମାନ ସଜେଇ ହେବାରେ ଲାଗିଛି। ନବବଧୂ ବେଶରେ ମଧ୍ୟ ମନ୍ଦିର ସଜେଇ ହେଉଛି ଏବଂ ସୁରକ୍ଷା ବଳୟ ଭିତରେ ରହିଛି। ଏବଂ ଦେଖିପାରୁଥିବେ ପୁରା ଚିତ୍ର, ମାଙ୍କ ମନ୍ଦିରରେ ମଧ୍ୟ ବିଭିନ୍ନ ଝୋଟି ଏବଂ କାରୁକାର୍ଯ୍ୟର ମଧ୍ୟ କରାଯାଇଛି ମା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ପ୍ରଥମ ଥର ପାଇଁ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଯାଜପୁର ଗସ୍ତରେ, ସେଥିପାଇଁ ମଧ୍ୟ ଯାଜପୁର ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଛି। ଆମ ପାଖରେ ଅଛନ୍ତି ଜଣେ ଜିଲ୍ଲାବାସୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାକୁ ଆସୁଛନ୍ତି, ପୂର୍ବରୁ କୌଣସି ରାଷ୍ଟ୍ରପତି ଯାଜପୁର ଜିଲ୍ଲାରେ ପାଦ ଦେଇନଥିଲେ, କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଜୟ ମା ବିରଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠକୁ ସ୍ୱାଧୀନ ଭାରତର କୌଣସି ରାଷ୍ଟ୍ରପତି କେବେ ବି ଆସିନଥିଲେ। ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ମାଙ୍କ ପାଖକୁ ଆସୁଥିବାରୁ ଆମେ ଯାଜପୁରବାସୀ ହିସାବରେ, ବିରଜା ମାଟିର ସନ୍ତାନ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଏଠାରେ ସମସ୍ତ ପ୍ରଶାସନ କଳା ଆଉ ସେବାୟତ ବର୍ଗ, ଜନସାଧାରଣ ସମସ୍ତେ ଉତ୍ସାହିତ, କେମିତି ଆମର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ସେ ଆସିକି ମନ୍ଦିର ପରିସରରେ ତାଙ୍କର ଯୋଉ କାର୍ଯ୍ୟ ପାଇଁ ଆସୁଛନ୍ତି, ସେ ଶୃଙ୍ଖଳା ସହିତ କରି ସେଠି ଯିବେ, ସେଇଟା ପାଇଁ ସମସ୍ତେ ଉତ୍ସାହିତ ଆଉ ସମସ୍ତେ ତତ୍ପର। ପ୍ରଶାସନ ବି ତତ୍ପରତା ସହିତ ସମସ୍ତ ପଦକ୍ଷେପ ନେଉଛି। ସମସ୍ତ ସେବାୟତ ବର୍ଗ ବି ଉତ୍ସାହିତ ଓ ତତ୍ପର। ଯାଜପୁର ଜିଲ୍ଲାବାସୀ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଶୁଣୁଥିଲେ, ବହୁତ ଜିଲ୍ଲାବାସୀଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଗୋଟେ କଥା କହିବି, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଆଜି ଅପରାହ୍ନ 2 ଘଟିକା ଠାରୁ ବିରଜା ମନ୍ଦିରକୁ ଯୋଉ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ଆସନ୍ତାକାଲି ରାଷ୍ଟ୍ରପତି ଏଠାରେ ପ୍ରତ୍ୟାବର୍ତ୍ତନ କରିବା ଯାଏଁ ଏବଂ ମନ୍ଦିର ସର୍ବସାଧାରଣ ପାଇଁ ବନ୍ଦ ରହିବ, ଯାହା ମନ୍ଦିର ପ୍ରଶାସନ
ବିଲକୁଲ, ସର୍ବସାଧାରଣଙ୍କ ପାଇଁ ଦର୍ଶନ ସେ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି, ତତ୍ପର ଅଛନ୍ତି, ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।